ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଳକାପୁରୀ ସପ୍ତମ ଲାଇନରେ ରହୁଥିବା ସୁରଜା ବେହେରା, ବୟସ 60, ତାଙ୍କୁ ବୁଧବାର ଗଳାକାଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଚମ୍ପଟ ମାରିଥିବା ଅଭିଯୁକ୍ତଙ୍କୁ ପୋଲିସ ଭଞ୍ଜନଗରରୁ ଶୁକ୍ରବାର ବିଳମ୍ବିତ ରାତିରେ କାବୁ କରିଛି। ସେ ଏକ ଆଲମିରା ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣାପଡ଼ିଛି। ଉକ୍ତ ଘରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ଘରୁ ଲୁଟ୍ ପାଇଁ ଆସିଥିବା ଅଭିଯୁକ୍ତ ଘର ଭିତରୁ ଟଙ୍କା ଓ ସୁନା ଗହଣା ଲୁଟି ନପାରି ସୁରଜାଙ୍କୁ କେବଳ ହତ୍ୟା କରିଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି। ଘର ଭିତରେ ଅପରାଧୀ ଏକାକୀ ଥିବା ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଅଳକାପୁରୀରେ ଲୁଟ୍ ସହ ମହିଳାଙ୍କୁ ହତ୍ୟା ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ।
ପଟୁ ଲକ୍ ହେଇଥିଲା। ତ ଏସବୁ ପରିସ୍ଥିତି, କ୍ରାଇମ୍ ସିନ୍ ଦେଖିଲା ପରେ ଆମ ମନରେ ଟିକେ ଡିଫରେଣ୍ଟ ଆସ୍ପେକ୍ଟରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ସ୍ଥିର କରିଥିଲୁ। SDPO ସଦର ଯାହାର ନେତୃତ୍ୱ ନେଇଥିଲେ। During the course of investigation ଆମେ ଜାଣିବାକୁ ପାଇଲୁ ଯେ ଜଣେ ଲୋକର ଆକ୍ସେସ୍ ଥିଲା ସେ ଘରକୁ। ଜଣେ ବ୍ୟକ୍ତି ସେ ଘରକୁ ଦୁଇ ତିନି ଥର ଯାଇଛି ଆଗରୁ। ସେଇଦିନ ମଧ୍ୟ ତାର ଆକ୍ସେସ୍ ଥିଲା, ଯେଉଁଦିନ ଯେ ଫେଟଫୁଲ୍ ଡେ ଦିନ ସେ ତିନି ଚାରି ଥର ଯାଇଛି ସେ ଘରକୁ। And he turned out to be a ଚାବି ମେକାନିକ୍, ଗୋଟେ ଚାବି ବନାଇବାର ଲୋକ, ଆଲମିରାର ଚାବି ମେକାନିକ୍। ତାକୁ ସେ ଘରର ଯିଏ ରହୁଥିଲା ରେସିଡେଣ୍ଟ, ସେମାନେ ଡାକିଥିଲେ ତାଙ୍କର ଆଲମିରାର ନୂଆ ଚାବି ତିଆରି କରିବା ପାଇଁ। ଏହି ସମୟରେ that person, 26 ବର୍ଷ ବୟସ୍କ ବଳରାମ ସାହୁ, ସେ ଏଣ୍ଟାୟାର ଘରକୁ ଆକ୍ସେସ୍ କରିଛି। ଆଲମିରା ଯେତେବେଳେ ଚାବି ବନେଇଛି, ଆଲମିରା ଖୋଲିକିରି ଦେଖିଛି, ସେଠି ମୂଲ୍ୟବାନ ଜିନିଷ ଦେଖିଛି। ଦେନ୍ ହି ଟ୍ରାଏଡ୍ ଟୁ, ମାନେ ସେ ସମ୍ପତ୍ତିକୁ ସେ ଚୋରି କରିବା ଉଦ୍ଦେଶ୍ୟରେ ପୁନର୍ବାର ସେ ଯାଇଥିଲା ସନ୍ଧ୍ୟାରେ। ଏହି ସମୟରେ ସନ୍ଧ୍ୟାରେ ଯାଇକିରି ସେ ଚାହିଁଛି ଯେ ସେ ପ୍ରପର୍ଟିଟାକୁ ସେ ନେଇଯିବ। ଏହି ସମୟରେ ଯେ ଘରେ ଏକା ଥିଲେ, ଯେଉଁ ସ୍ତ୍ରୀ ଲୋକ, ଯେଉଁ ଡିସିଜ୍ଡ, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ଏଇ ପ୍ରୋଟେଷ୍ଟରେ ସେ ଯେତେବେଳେ କହିଛନ୍ତି ଯେ ମୁଁ ପୋଲିସକୁ ରିପୋର୍ଟ କରିବି, ଯେହେତୁ ସେ ତାଙ୍କର ଚିହ୍ନା ଥିଲା, ତ ଏଇ ଡରିକି, ପୋଲିସ ଆକ୍ସନକୁ ଡରିକି ଏଇ ବ୍ୟକ୍ତିଟା କିଚେନ୍ ନାଇଫ୍ରେ ଏକା ତାଙ୍କୁ ଆଘାତ ଦେଇଥିଲା। ଫାର୍ଷ୍ଟ ଆଘାତ ଦେଲା ପରେ ସବସିକ୍ୱେଣ୍ଟଲି ସେ ମଲ୍ଟିପୁଲ୍ ଇଞ୍ଜୁରିଜ୍ କରିକିରି ତାଙ୍କର ହତ୍ୟା କରିଥିଲା। ଯେହେତୁ ସେ ଗୋଟେ ଚାବି ମେକାନିକ୍ ଏବଂ ତାଲା ଚାବି ବିଷୟରେ ସେ ଜାଣିଥିଲା ସେ ଘରର, ସେ ଗଲାବେଳେ ଚାବିଟାକୁ ଲକ୍ କରିକିରି ପଳେଇଥିଲା, ମୋବାଇଲଟା ନେଇକିରି ଅନ୍ୟ ଜାଗାରେ ସେ ଡିସ୍ପୋଜ୍ କରିଥିଲା। ତ ଆମର ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ହେଲା। ଆମେ ଇମ୍ପୋର୍ଟାଣ୍ଟ ଫିଜିକାଲ କ୍ଲୁଜ୍ ପାଇଛୁ ସ୍ପଟରୁ, ବ୍ଲଡ୍ ଷ୍ଟେନ୍, ହେୟାର ଅଫ୍ the, ଏବଂ ସେଗୁଡ଼ାକ ସିଜର ହେଇଛି ଏବଂ ସେଗୁଡ଼ାକ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାଯିବ, ଯଦ୍ୱାରା ଆମେ ଏଷ୍ଟାବ୍ଲିଶ କରିପାରିବୁ ଯେ ସେ ବ୍ଲଡ୍ ଷ୍ଟେନ୍ କାହାର ଏବଂ ଯେଉଁ ହେୟାର ଯେଉଁ ମିଳିଛି ଟସଲରେ ସେଇଟା କାହାର। ସେଟା ଗୋଟେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେବ। ଆଉ ଦ୍ୱିତୀୟରେ ମୋବାଇଲ ମଧ୍ୟ ଆମେ ସକ୍ସେସଫୁଲି ପାଇଛୁ। ମୋବାଇଲ ସହ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ଛୁରୀରେ ସେ ଆଘାତ କରିଥିଲା ସେଇଟା, ତାର ପିନ୍ଧିଥିବା ଡ୍ରେସ୍ ଯାହାକୁ ସେ ଚେଞ୍ଜ କରିଥିଲା ସେଇଟା, ଏବଂ ଗୋଟେ ବ୍ୟାଗ୍ ମଧ୍ୟ ସେ ନେଇଯାଇଥିଲା, ଯେଉଁଠି ଆଧାର କାର୍ଡ଼ ଆଉ ପାସପୋର୍ଟ ଡିସିଜ୍ଡର ଥିଲା। ସେ ବ୍ୟାଗ୍ ଧରିକି ସେ ପଳେଇଥିଲା, ଗୋଟେ ଜାଗାରେ ଡିସ୍ପୋଜ୍ କରିଥିଲା। ସେଟା ମଧ୍ୟ 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ତାକୁ ଆମେ ସିଜର କରିଛୁ ଏବଂ ଆଜି ବଳରାମ ସାହୁକୁ ଗିରଫ କରାହେଇଛି। ବଳରାମ ସାହୁକୁ କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ସିନ୍ ରିକନଷ୍ଟ୍ରକ୍ସନ୍ ପାଇଁ ଏବଂ ଅନ୍ୟାନ୍ୟ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ରିମାଣ୍ଡରେ ବି ତାକୁ ଆଣିବାର ବ୍ୟବସ୍ଥା କରିବୁ। ବଳରାମ ସାହୁର ଘର ଦେଶୀ ବେହେରା ସାହି, କବି ସୂର୍ଯ୍ୟନଗର ଘର। ହଁ, ସେ କିଚେନ୍ ନାଇଫ୍ ତାଙ୍କ ଘର ଛୁରୀ ବୋଲିକିରି ଯାହା ତାର କନଫେସନରେ ସେ କହିଛି, କିନ୍ତୁ ତାହା ତଦନ୍ତ ସାପେକ୍ଷ। We will again, ଯେହେତୁ ତାଙ୍କର ଗୋଟେ ଦୁଃଖର ସମୟ ଅଛି, ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏବେ ଏପର୍ଯ୍ୟନ୍ତ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ାକ ଯେଉଁ ଇନିସିଆଲି ରେକର୍ଡ଼ କରାହେଇଛି, ଆମେ ପୁନର୍ବାର ତାଙ୍କୁ ପଚାରିବୁ। ତା ଦ୍ୱାରା ଆମେ ଏଷ୍ଟାବ୍ଲିଶ କରିପାରିବୁ ଯେ ସେ ଘରର ନାଇଫ୍ କିମ୍ବା ସେ ନାଇଫ୍ ନେଇକରି ଯାଇଥିଲା। ଏଇସବୁ ଜିନିଷ ଆଗାମୀ ଦିନମାନଙ୍କରେ ଆମର ଇନଭେଷ୍ଟିଗେଟ୍ କରିଛି ଏବଂ confession was proved by the seizure of articles under section 27 Evidence Act. ସେଥିପାଇଁ ଏବେ ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି ଯେ ଏଇ ଗୋଟେ ବ୍ୟକ୍ତି ହିଁ ଏପର୍ଯ୍ୟନ୍ତ ଏଇ ଗୋଟେ ବ୍ୟକ୍ତି ହିଁ ଏଇ କାମଟା କରିଛି, ଏଇ କ୍ରାଇମଟା କରିଛି। କିନ୍ତୁ ଆମେ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ ଏବେ ବାକି ଅଛି। ମୁଁ ଯେହେତୁ ଆପଣଙ୍କୁ ଯେମିତି କହିଲି, ଟେକ୍ନିକାଲ ଇନଭେଷ୍ଟିଗେସନ ବାକି ଅଛି, ଅନ୍ୟାନ୍ୟ ଲୋକଙ୍କର ଇଣ୍ଟରୋଗେସନ ବାକି ଅଛି।
ଆମେ ଆଜି ଯେହେତୁ ତାକୁ ଆଜି ଗିରଫ କରାହେଇଛି, ୱିଦିନ୍ 24 ଆୱାର୍ସ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ। ପୁନର୍ବାର ଆମେ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରିବୁ। ତାହା ଆଗାମୀ ଦିନରେ ଆମେ ଚିନ୍ତା କରିବୁ। ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଏମାନଙ୍କର ହସ୍ତଗତ ହେଇନି ଯେ ସେ ଷ୍ଟାବିଂରେ ମାରିଛି ନା ଥ୍ରଟଲିଂ କରିକି ଷ୍ଟାବିଂ କରିଛି। ସେଟା ସବୁ ପୋଷ୍ଟମର୍ଟମ୍ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଆସିଲେ ଆମକୁ ଜଣାପଡ଼ିବ ବିସ୍ତୃତ ଭାବରେ। ବଟ୍ ଭାୟୋଲେନ୍ସ ହେଇଛି, ପ୍ରୋଟେଷ୍ଟ କରିଛନ୍ତି ସେ ଯେଉଁ ଡିସିଜ୍ଡ ଏବଂ କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଏଇ ପ୍ରୋଟେଷ୍ଟ ଯେଉଁ ହେଇଛି, ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେଇଛି, କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଛି। ଗୋଟେ ଇଞ୍ଜୁରି ମାର୍କ ଥିଲା ଏକ୍ୟୁଜ୍ଡର ମୁହଁରେ, ଯେଉଁଟାକୁ ଆମେ ଫରେନ୍ସିକ୍ ତାଙ୍କର ମେଡ଼ିକାଲ ଟେଷ୍ଟରେ ସେଟା ମଧ୍ୟ ଉଲ୍ଲେଖ ଅଛି। ଆମେ ଆଗାମୀ ଦିନରେ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବ, ସେଗୁଡ଼ାକ ଜିନିଷକୁ ଆମେ ଗୋଟେ ପ୍ରପରଲି ତାର ଓପିନିଅନ୍ ଆମେ ପାଇପାରିବୁ। କୌଣସି କ୍ରାଇମ୍ ରେକର୍ଡ଼ ନାହିଁ। ଏଇଟା ସେ ଋଣ ତ ତାର କୌଣସି କ୍ରାଇମ୍ ରେକର୍ଡ଼ ଆମର ହସ୍ତଗତ ହେଇନାହିଁ ଏବଂ ଏଇଟା ତାର ଫାର୍ଷ୍ଟ କ୍ରାଇମ୍ ଜିନିଷ। ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆଇଦର ଲକର ଫେସିଲିଟି ୟୁଜ୍ କରନ୍ତୁ, ନହେଲେ ଆକାଉଣ୍ଟରେ ରଖନ୍ତୁ। ଘରେ ଷ୍ଟାକ୍ କରି ରଖିବା, ଘରେ ଷ୍ଟୋର କରି ରଖିବାରେ ଯାହାର ଆକ୍ସେସ୍ ଅଛି ସେମାନଙ୍କର ଯଦି ସଂଜ୍ଞାନରେ ଆସୁଛି, ତାହେଲେ ଏ ପ୍ରକାରର କାମ କରିବାରେ ତାଙ୍କୁ ଆହୁରି ମୋଟିଭେଟ୍ ହେଉଛନ୍ତି, ଆହୁରି ତାଙ୍କୁ ମୋଟିଭେସନ୍ ମିଳୁଛି, ଆହୁରି ତାଙ୍କୁ ଗୋଟେ ଗ୍ରୀଡ଼ର ବଶବର୍ତ୍ତୀ ସେମାନେ ହେଉଛନ୍ତି। ଉଦାହରଣ ଏଥିପାଇଁ ଯେ ଗୋଟେ ଆଉ ନିଜର ସିକ୍ୟୁରିଟି ପାଇଁ ଟିକିଏ ଲୋକ ଯତ୍ନବାନ ଆଉ ଆୱେର୍ ହେବାର ଅଛି।
ମହିଳାଙ୍କୁ ହତ୍ୟା ପରେ ଅଭିଯୁକ୍ତ ଲୁଟି ନେଇଥିବା ମୋବାଇଲ ପୋଲିସ ରୋଜାପଡ଼ା ନିକଟସ୍ଥ ଏକ ନାଳକଡ଼ରୁ ଜବତ କରିଛି। ଶୀଘ୍ର ହତ୍ୟାକାଣ୍ଡର ଖୁଲାସା କରିବ ବୋଲି ପୋଲିସ କହିଛି। 2010ରେ ବିଜୟ ଅଳକାପୁରୀରେ ଏକ ଘର ନିର୍ମାଣ କରି ସେଠାରେ ସ୍ତ୍ରୀ ସୁରଜାଙ୍କ ସହ ରହୁଥିଲେ। ତାଙ୍କର ଏକମାତ୍ର ପୁଅ ରଶ୍ମି ରଞ୍ଜନଙ୍କର ଗତ ଏକ ମାସ ତଳେ ବାହାଘର ହୋଇଥିଲା। ସେ ଓ ତାଙ୍କ ସ୍ତ୍ରୀ ଭୁବନେଶ୍ୱରରେ ରହୁଥିଲେ। ଗତ 24 ତାରିଖରେ ବିଜୟ ପ୍ରତିଦିନ ଭଳି ଘରେ ତାଲା ଦେଇ ସନ୍ଧ୍ୟା ଭ୍ରମଣରେ ଯାଇଥିଲେ। କିଛି ସମୟ ପରେ ସେ ସୁରଜାଙ୍କୁ ଫୋନ୍ କରିଥିଲେ। ମୋବାଇଲ ସୁଇଚ୍ ଅଫ୍ ଥିବାରୁ ବିଜୟ ତାଙ୍କ ପୁଅଙ୍କୁ ଏନେଇ ଫୋନ୍ କରି ଜଣାଇଥିଲେ। ପରେ ସେ ଘରକୁ ଫେରି ଘର ବାହାର ପଟେ ପଡ଼ିଥିବା ତାଲା ଭାଙ୍ଗି ଘର ଭିତରକୁ ଯାଇଥିଲେ। ସେଠାରେ ସୁରଜା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଖଟରେ ପଡ଼ିଥିବା ଦେଖି ପୋଲିସକୁ ଜଣାଇଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Nataraj ମହୋତ୍ସବରେ ଦର୍ଶକ ବିଭୋର। ପବିତ୍ର ମହାଶିବରାତ୍ରି ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ ପକ୍ଷରୁ ଓ ଲକ୍ଷ୍ୟ ନାଟ୍ୟଶାଳା ସହଯୋଗରେ ଆଜି ମନ୍ଦିର ପରିସରରେ ନଟରାଜ ମହୋତ୍ସବ ଅନୁଷ୍ଠିତ ହୋଇଛି।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା।
ଓଡ଼ିଶୀ ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବ ତାଣ୍ଡବ, ଜଗନ୍ନାଥଷ୍ଟକ, ଅନ୍ୟାନ୍ୟ ରାଗରାଗିଣୀ ପରିବେଷଣ କରିଥିଲେ। ସାଂସ୍କୃତିକ ଅନୁଷ୍ଠାନ ନୂପୁର, ଅନ୍ୱେଷା କଳାକେନ୍ଦ୍ର, ଜାତୀୟ ସଙ୍ଗୀତ କଳାକେନ୍ଦ୍ର ସମେତ ବହୁ ଶିଳ୍ପୀ ସେମାନଙ୍କ ନୃତ୍ୟ, ଗୀତ, ଅଭିନୟର ଯାଦୁଗରୀରେ ସଭିଙ୍କୁ ବିଭୋର କରିଥିଲେ। ଶିବରାତ୍ରିର ମହତ୍ତ୍ୱ ପ୍ରତିପାଦନ ସହିତ ଜନମାନସକୁ ଭକ୍ତି ଭାବଧାରାରେ ଅନୁପ୍ରାଣିତ କରିବା, ଶିଶୁ ପ୍ରତିଭାଙ୍କୁ ବିକଶିତ କରିବା ସକାଶେ ଏଭଳି ମହୋତ୍ସବର ଆୟୋଜନ କରାଯାଇଥିବା ସଭାପତି you Kamal Kumar ପ୍ରକାଶ କହିଛନ୍ତି।
ସେହିଭଳି ଲୁକ୍କାୟିତ ପ୍ରତିଭାର ବିକାଶ ସହିତ ପିଲାଙ୍କୁ ଆଗକୁ ବଢ଼ିବା ସକାଶେ ଅନୁପ୍ରାଣିତ କରିବା ପାଇଁ ନଟରାଜ ମହୋତ୍ସବ 2017ରୁ ଆୟୋଜନ କରାଯାଇ ଆସୁଥିବା ଲକ୍ଷ୍ୟ ନାଟ୍ୟଶାଳାର ସଭାପତି ମନୋଜ ସାମଲ କହିଛନ୍ତି।
ଏହି ପୁସ୍ତକକୁ, ଏହି ମ୍ୟାଗାଜିନ୍କୁ, ଏହି ପତ୍ରିକାକୁ ଉପସ୍ଥାପନ କରିଛନ୍ତି। ଆପଣଙ୍କ ଶ୍ରଦ୍ଧା ଓ ସ୍ନେହ ଏହି ପତ୍ରିକା ସହିତ ରହୁ ଏବଂ ଏହି ପତ୍ରିକା ଉତ୍ତରୋତ୍ତର ଉନ୍ନତି କରୁ।
ଏଥିରେ ସମ୍ପାଦକ ଦେବରାଜ ବେହେରା, କୃଷ୍ଣଚନ୍ଦ୍ର ସେନାପତି, କାଳିକିଙ୍କର ପାତ୍ର, ପ୍ରକାଶ ଚନ୍ଦ୍ର ପଣ୍ଡା, ସିଏଚ୍ ଶ୍ରୀନିବାସ ରାଓ, ସତୀଶ ପାତ୍ର, ରଶ୍ମିତା କୁମାରୀ ଦଳାଇ, ରୋଜାଲିନ ପାତ୍ର, ଲକ୍ଷ୍ମୀନାରାୟଣ ସାବତ, ମନୋଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Rangeilunda block ଅନ୍ତର୍ଗତ କରାପଲ୍ଲୀ ଗ୍ରାମ ପଞ୍ଚାୟତରେ ସର୍ବାଧିକ ଭୋଟ ପାଇ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଏସ୍ ମେନକା ରେଡ୍ଡି।